ପୃଥିବୀ ପୃଷ୍ଠରେ ଜମି କିଣାବିକା ହୁଏ, ହେଲେ ଜହ୍ନରେ ଜାଗା କିଣିବା ନିହାତି ଆଶ୍ଚର୍ଯ୍ୟଜନକ। ଚନ୍ଦ୍ରରେ ଜାଗା କିଣିଛନ୍ତି ବାଙ୍ଗାଲୋରରେ ରହୁଥିବା କେନ୍ଦ୍ରାପଡ଼ା କୁପୁଣି ଗାଁର ଅଭୟ କୁମାର ସେନାପତି। ଝିଅ ଜନ୍ମଦିନରେ ଉପହାର ସ୍ୱରୂପ 10,000 ଟଙ୍କାରେ 1 ଏକର ଜମି ରେଜିଷ୍ଟ୍ରି କରିଛନ୍ତି।
ଜହ୍ନ ରାଇଜରେ ଜାଗା ସ୍ୱପ୍ନ ନୁହେଁ, ବାସ୍ତବରେ କିଣିଛନ୍ତି ପ୍ଲଟ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କନ୍ୟା ପାଇଁ ଅମୂଲ୍ୟ ଉପହାର ଦେଇଛନ୍ତି କେନ୍ଦ୍ରାପଡ଼ାର ଅଭୟ କୁମାର। ଝିଅ ଜନ୍ମଦିନରେ ଝିଅକୁ ଉପହାର ଦେବା ପାଇଁ ଚନ୍ଦ୍ରରେ କିଣିଛନ୍ତି ପ୍ଲଟ। କିଏ ନିଜ ପାଇଁ ତ କିଏ ପ୍ରେମିକା ପାଇଁ ଉପହାର ଦେଉଥିବା ବେଳେ ଅଭୟ କିନ୍ତୁ ଝିଅକୁ ଦେଇଛନ୍ତି ଉପହାର। ସେ ବାଙ୍ଗାଲୋରରେ ରହୁଥିବା ବେଳେ ନ୍ୟୁୟର୍କ ସ୍ଥିତ ଲୁନାର ସୋସାଇଟି ଇଣ୍ଟରନ୍ୟାସନାଲ ମାଧ୍ୟମରେ କିଣିଛନ୍ତି ଜମି। ମାର୍ଚ୍ଚ 6 ତାରିଖରେ 10,000 ଟଙ୍କାରେ ରେଜିଷ୍ଟ୍ରି କରିଛନ୍ତି 1 ଏକର ଜମି। ସମସ୍ତ କାଗଜପତ୍ର ସହ କମ୍ପାନୀ ଅଭୟଙ୍କୁ ଜମିର ଡିଜିଟାଲ ଫଟୋକପି ଏବଂ ନକ୍ସା ମଧ୍ୟ ଯୋଗାଇ ଦେଇଛି।
ସେଠାରେ ଗୋଟିଏ ଜାଗା କିଣିବି ବୋଲି ମୋର ବହୁତ ଭରସା ଥିଲା। ଆଜି ତାହା ପୂରଣ କରିଛି। ମୋର ଜଣେ କ୍ଲାଏଣ୍ଟ ଅଛନ୍ତି, ଆମେରିକାର ଜଣେ ଫ୍ରେଣ୍ଡ, ତାଙ୍କ ସହିତ କଣ୍ଟାକ୍ଟ କରି ଏହା ମୁଁ କରିପାରିଛି। ମୁଁ ସେଠାରେ ଗୋଟିଏ ଏକର ଜାଗା କିଣିଛି ଆଉ ମିନିମମ୍ 10,000 ପ୍ଲସ୍। କନ୍ୟା ସନ୍ତାନ ଲକ୍ଷ୍ମୀ ଆଦିତ୍ୟ ସେନାପତି ଆସିଥିବାରୁ ତାର ଗିଫ୍ଟ ହିସାବରେ ଏହା ମୁଁ କରିଥିଲି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁରେ ଅଭୟଙ୍କ ଘର। ଦୀର୍ଘ 15 ବର୍ଷ ହେବ ବାଙ୍ଗାଲୋରରେ ଏକ କମ୍ପାନୀରେ କାର୍ଯ୍ୟରତ। ତେବେ ଚନ୍ଦ୍ରପୃଷ୍ଠରେ ସେ ଜମି କିଣିବା ପାଇଁ ଇଚ୍ଛା ରଖିଥିଲେ, ଆଉ ତାଙ୍କୁ ସହଯୋଗ କରିଥିଲେ କମ୍ପାନୀରେ କାର୍ଯ୍ୟରତ ଜଣେ ସହଯୋଗୀ। ଚନ୍ଦ୍ରରେ ଜମି ଯୋଗାଇ ଦେଉଥିବା ନ୍ୟୁୟର୍କ ସ୍ଥିତ କମ୍ପାନୀ ସହ ଯୋଗାଯୋଗ ପରେ ପୂରଣ ହୋଇଛି ଅଭୟଙ୍କ ଆଶା। ଏଣେ ଏହି ଖବର ଗାଁରେ ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଓ ପଡ଼ୋଶୀ।
ଆମର ଯେଉଁ ସାନ ଭାଇଟି ମୋର ସେଠି ଜାଗା କିଣିବାକୁ ସୁଯୋଗ ପାଇଲା, ତେଣୁକରି ଆମେମାନେ ବହୁତ ଗର୍ବିତ ଏବଂ ଆମକୁ ବହୁତ ଉତ୍ସାହ ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ଖବର ସମ୍ବାଦ ଦ୍ୱାରା ପାଇଲୁ, ସେଥିଲାଗି ଆମେ ଗର୍ବ। ହଁ ଦାଦା, ହଁ, କିଛି ଆଶ୍ଚର୍ଯ୍ୟ ବି ଲାଗୁଛି ଆଉ ଭଲ ବି ଲାଗୁଛି।
ପୂର୍ବରୁ ଅନେକ ଲୋକ ଜହ୍ନରେ ଜାଗା କିଣିଛନ୍ତି, ହେଲେ କେନ୍ଦ୍ରାପଡ଼ା ବାସିନ୍ଦା ଚନ୍ଦ୍ରରେ ଜମି କିଣିବା ପ୍ରଥମ ଘଟଣା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।